ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମର ଜନ୍ମଦିନ, ଆନିଭର୍ସରୀ ଏସବୁ ପାଇଁ ଆପଣମାନେ ବହୁତ ଆଶୀର୍ବାଦ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆପଣଙ୍କର ପ୍ରତ୍ୟେକଟି କମେଣ୍ଟ ଗୋଟିଏ ଗୋଟିଏ ଉପହାର ସଦୃଶ ଆମ ପାଖରେ ପହଞ୍ଚିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ କିନ୍ତୁ ଆପଣଙ୍କୁ ମିଠା ବଦଳରେ ଲଙ୍କା ଦେଖେଇଛୁ, କାହିଁକିନା ଏ ଲଙ୍କା ଆମ ପାଇଁ ମିଠା ଠାରୁ କମ୍ ନୁହେଁ। ଏ ଲଙ୍କା ଆମେ ନିଜେ ଲଗେଇଥିବା ଗଛରେ ଫଳିଛି, ଯାହାକୁ ଆମେ ଦେଖିଲା ପରେ ବିଶ୍ୱାସ ବି କରିପାରୁନୁ କି ଆମେ ଲଗେଇଥିବା ଗଛରେ ଏତେ ସୁନ୍ଦର ଲଙ୍କା ଫଳିଛି। ଆହୁରି ବହୁତ ଲଙ୍କା ଗଛରେ ଅଛି। ବହୁତ ମାନେ ଅଲଗା ଅଲଗା ମଞ୍ଜି ଥାଏ ନା, ସେମିତି ଇଏ ଲଙ୍କା ମାନେ ଗୋଟେ ଜାଗାରେ ପେନ୍ଥା ପେନ୍ଥା ହେଇକି 5 6ଟା ଲଙ୍କା ଗୋଟେ ଜାଗାରେ ଫଳିଛି। ଆମେ ଆପଣଙ୍କୁ ଯେଉଁଟା କହୁଛୁ, ସେଇଟା ଆପଣଙ୍କୁ ଫଟୋ ଦେଖେଇଦେଲେ ଆପଣ ବୁଝିପାରିବେ। ଆମେ କେତେବେଳେ ଛାତକୁ ଗଲେ ଫଟୋ ଉଠେଇ ଆପଣଙ୍କୁ ଦେଖେଇଦେବୁ। ଆମେ ନିଜର ଜନ୍ମଦିନ ନିଜେ କେବେ ପାଳନ କରିନଥାଉ, ଆମେ ତ ଭୁଲି ଯାଇଥାଉ, ଆମର ପରିବାର ସଦସ୍ୟ ମନେ ରଖିଥାନ୍ତି। କିନ୍ତୁ ଏ ବର୍ଷ ଠାରୁ ଆମେ ନିଜର ଜନ୍ମଦିନ ବିଲକୁଲ ନିଜେ ତ କେବେ ପାଳନ କରିନୁ କି କରିବୁ ନାହିଁ, ଆମର ପରିବାର ସଦସ୍ୟଙ୍କୁ ମଧ୍ୟ ଆମେ ମନା କରିଦେଇଛୁ କିଛି ବି ଆମ ପାଇଁ ଉପହାର ଇତ୍ୟାଦି ନ ଆଣିବା ପାଇଁ। ଏହାର କାରଣ ଆପଣ ନିଜେ ଏ ଫଟୋ ଦେଖି ଜାଣିପାରୁଥିବେ। ଏପ୍ରିଲ 22 ତାରିଖରେ ଆମେ ତାରିଖ ହିସାବରେ ଆମର ଜନ୍ମଦିନ ପାଳନ କରିଥାଉ। ଏହାର କାରଣ ହେଉଛି ଆମର ଯେଉଁ ନକ୍ଷତ୍ରରେ ଜନ୍ମ, ସେସବୁ ଆମର ମାଆଙ୍କୁ ଏତେ ମନେ ନାହିଁ, ତେଣୁ ଆମେ ତାରିଖ ଅନୁସାରେ ପାଳନ କରିଥାଉ। ଏପ୍ରିଲ 22 ତାରିଖ ଦିନ ହିଁ କାଶ୍ମୀରରେ ଯେଉଁ ଦୁଃଖଦ ଘଟଣା ଘଟିଥିଲା, ଯେଉଁଥିରେ ଆମର ହିନ୍ଦୁ ଭାଇମାନେ ସମସ୍ତେ ଜୀବନ ହାରିଥିଲେ, ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନଙ୍କୁ ମାରି ଦିଆଯାଇଥିଲା। ଅଣ ହିନ୍ଦୁମାନେ, ମୁସଲିମମାନେ ତାଙ୍କୁ ଟାର୍ଗେଟ୍ କରି ଗୁଳି କରି ହତ୍ୟା କରିଥିଲେ। ସେଥିରେ ଆମର ଓଡ଼ିଶାର ଏଇ ଭଉଣୀ, ତାଙ୍କ ସ୍ୱାମୀ ଥିଲେ। ଏ ଭଉଣୀ ଆମର ସମବୟସ୍କ ପ୍ରାୟ ହେବେ। ଆମକୁ ମନେ ପଡ଼ିଲା ତାଙ୍କ କଥା। ମନେ ପଡ଼ିଲା କ'ଣ, ମନେ ତ ଥିଲା, ତାପରେ ଯେତେବେଳେ ଏପ୍ରିଲ 22 ପାଖେଇ ଆସୁଥିଲା, ସେତେ ମନେ ପଡ଼ି ପଡ଼ି ଯାଉଥିଲା କି ସେ ଦିନଟାକୁ ଆମେ କେମିତି ଫେସ୍ କରିବୁ, ସେ ଭଉଣୀ କେମିତି ଫେସ୍ କରିବେ। ପ୍ରଥମ ଶ୍ରାଦ୍ଧ ବାର୍ଷିକ ତାଙ୍କର। ଆମେ ଆମରି ବୟସର ସେ ଭଉଣୀ, ସିଏ ଯେତେବେଳେ ଏତେ ଦୁଃଖରେ ନିଜ ସ୍ୱାମୀଙ୍କର ଶ୍ରାଦ୍ଧ ବାର୍ଷିକ ପାଳୁଛନ୍ତି, ଆମେ ନିଜର ଜନ୍ମଦିନ କେମିତି ପାଳିପାରିବୁ? ଦୁନିଆରେ ବହୁତ ଦୁଃଖୀ ଲୋକ ଅଛନ୍ତି, ପ୍ରତ୍ୟେକ ଦିନ ବହୁତ ଅଘଟଣ ଘଟିଯାଉଛି, ଦୁଃଖଦ ପରିସ୍ଥିତି ଦେଇକି ଲୋକ ଗତି କରୁଛନ୍ତି। ଆମେ ତ ସବୁ ଜାଣିନେ। ଯେଉଁ ଜିନିଷଟା ଆମେ ଜାଣିଛେ, ସେ ଜିନିଷ ଜାଣିବା ପରେ ବି ଆମେ ନିଜେ ଖୁସି ହେଇପାରିବୁ ନାହିଁ। କାହିଁକି କେଜାଣି ନିଜର ବିବେକ ନିଜକୁ ବାଧା ଦେଲା। ଦୁଃଖ ଲାଗିଲା, ଭଲ ଲାଗିଲା ନାହିଁ। ଆମର ଜନ୍ମଦିନରେ ସେମିତି କିଛି ଆମେ ବହୁତ କିଛି କେକ୍ କାଟିବା ଏସବୁ ତ ଆମେ ପସନ୍ଦ କରିନଥାଉ, ସପିଂ କେବେ ଯାଇନଥାଉ। କେବଳ ମୋ ସ୍ୱାମୀ କିଛି ଉପହାର ଦେଇଥାନ୍ତି। ସେଇ ଜିନିଷଟା ଆମେ ଏ ବର୍ଷ ବନ୍ଦ କରିଦେଇଛୁ। ସେମିତି କିଛି ବି ଆମ ମନ ଭିତରେ ନଥିଲା କି ଆମର ଜନ୍ମଦିନ, ଆମର ଏମିତିରେ ମନେ ବି ନଥିଲା। ଖାଲି ଝିଅ ଯେହେତୁ ଛୋଟ ଅଛି, ସେ କିଛି କାର୍ଡ଼ ଫାର୍ଡ଼ ଲେଖିକି ଦିଏ। ସେ ତ ଛୋଟ ପିଲା, ତାଙ୍କର ମନର ଭାବନା, ଭଲ ପାଇବା ମନ ଭିତରେ ରହିଛି, ତେଣୁ ସେଇଟା ଆମେ ମନା କରିନଥିଲୁ। ବାକି କିଛି ବି ଆମେ ସେଲିବ୍ରେଟ୍ କରିନଥିଲୁ। ଖାଲି ଆପଣମାନେ ବି ଆପଣଙ୍କର ମନର ଭାବନା, ସ୍ନେହ, ମମତା, ଭଲ ପାଇବା ଦିପଦ ଲେଖିଥିଲେ, ତ ସେତିକିରେ ଆମେ ଖୁସି ହେଇଯାଇଥିଲୁ। ଏଇ ଖୁସି କଥାରୁ ଆମର ମନେ ପଡ଼ିଲା, ଅଂଶ ଏବେ ବହୁତ ଖୁସି, କାହିଁକିନା ଅଂଶକୁ ଦେଶୀ କଦଳୀ ମିଳିଯାଇଛି। ଏ କଦଳୀ ମାମୁଁ ଘରୁ ଆସିଥିଲା, ଆମ ବାରିର କଦଳୀ। ଆପଣମାନେ ତ ଆମର ବାରି ସବୁ ଦେଖିଛନ୍ତି ପୁରୁଣା ଭିଡ଼ିଓରେ, କେତେ ବଡ଼ ବଡ଼ ବାରି, କେତେ ବଡ଼, ମାନେ ବହୁତ ଲମ୍ବା କଦଳୀ ବାରି, ଚାକୁଣ୍ଡା ଗଛ, ବହୁତ ବଡ଼ ବଡ଼ ବାରି, ସେଠି ପୋଖରୀ, ସବୁ କିଛି ଆମେ ଆପଣଙ୍କୁ ଦେଖେଇଛୁ। ତ ସେଠି ଦେଶୀ କଦଳୀ ସବୁ ଗଛରେ ପଡ଼ିଥିଲା, ତ ସେଇ କଦଳୀ ଗୋଟେ କାନ୍ଦି ଆସିଛି। ଏଥିରେ କାର୍ବାଇଡ଼ କିମ୍ବା ସ୍ପ୍ରେ କିଛି ବି ନାହିଁ, ଖାଲି ଗରମରେ ଯାହା କଦଳୀ ପାଚୁଛି ଆଉ ଡେଲି 6-7 ଅଂଶର ଖାଇବା ହେଇଯାଉଛି। ଆମର ଆନିଭର୍ସରୀ ଦିନ ମଧ୍ୟ ଆପଣ ୱିଶ୍ କରିଥିଲେ, ବହୁତ ଖୁସି ଲାଗିଲା। ଇଏ ଗୋଟେ ମ୍ୟାଟ୍ ଆମେ ଅର୍ଡ଼ର କରିକି ଆଣିଥିଲୁ, ଯାହା ଆପଣ ସେଇ ଆନିଭର୍ସରୀର ଭିଡ଼ିଓରେ ଦେଖିଛନ୍ତି। ଇଏ ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି। ଏତେ ଭଲ କ୍ୱାଲିଟି ନୁହେଁ, ଗୋଡ଼ ପୋଛିବା ପାଇଁ ଆପଣ ବିଲକୁଲ ୟୁଜ୍ କରିବେ ନାହିଁ। 2-3 ଥର ଗୋଡ଼ ପୋଛିଦେଲେ ତା କାମ ସରିଯିବ। ଆପଣ ସଜେଇବା ପାଇଁ ୟୁଜ୍ କରିପାରିବେ, ମୁରୁଜ ଭଳି ୟୁଜ୍ କରିପାରିବେ। ତା ପାଖରେ ଆପଣ ଦୀପ ରଖିଦେବେ, ଦୀପାବଳିରେ ଆପଣଙ୍କୁ ମୁରୁଜ ପକାଇବାକୁ ପଡ଼ିବ ନାହିଁ, ଘର ବି ଅଳିଆ ହେବାର ନାହିଁ, ଦେଖିବା ପାଇଁ ସୁନ୍ଦର ଦେଖାଯିବ। ଆନିଭର୍ସରୀରେ ଆପଣ ୱିଶ୍ ତ କରିଥିଲେ, ତା ସହିତ ଗୋଟେ କମେଣ୍ଟ ଥିଲା କି ଭାଇନାଙ୍କୁ ଇଏ ରୋଜ୍ ଦେଇକି ଆମେ ଠକିଦେଲୁ। ସବୁ ଆମର ଦରକାର ଜିନିଷ, ତ କିଛି ଗୋଟେ ଭଲ ଜିନିଷ ଗିଫ୍ଟ ଦେବା ପାଇଁ ଦେଖିବା, ଯଦି କିଛି ପାଖରେ ଯଦି ପଇସା ହେଲା ତାହେଲେ ଗିଫ୍ଟ ଦେବା। ଆମ ପାଖରେ କେଉଁଠି ପଇସା ଆସିବ? ସବୁ ତ ଭାଇନାଙ୍କର, ଆଉ ଭାଇନା ତ ଆମର, ସେଇଥିରୁ ବୁଝିପାରୁଥିବେ। ତ ଆପଣଙ୍କ କଥା ରଖିକି କ'ଣ ଗୋଟେ ଚିନ୍ତା କରି କେବେ ଗିଫ୍ଟ ଦେବା, ଦେଲେ ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବୁ।
ବହୁତ ଗୁଡ଼ିଏ ଘରକରଣା ଜିନିଷ ଦେଖିବା ପାଇଁ ସୁନ୍ଦର ହେଇଥିବ, ମଜବୁତ ହେଇଥିବ, କମ୍ ପଇସା ହେଇଥିବ, ସେଇଭଳି ଜିନିଷ ଆମେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଥାଉ। ସେମିତି ଗୋଟେ ଜିନିଷ ଡାଇନିଂ ଟେବୁଲର ମ୍ୟାଟ୍। ମ୍ୟାଟ୍ ନହେଲେ ଆମେ କାଚ ଟେବୁଲରେ ଖାସ୍ କରି ଖାଇପାରିବା ନାହିଁ। ଅନ୍ୟ ଟେବୁଲରେ ବି ଯଦି ଆପଣ କିଛି କପଡ଼ା ବିଛେଇଛନ୍ତି, ସେଠି ଏମିତି PVC mat ଆପଣ ୟୁଜ୍ କରିବେ। ଇଏ ବହୁତ ଭଲ ଜିନିଷ, ପ୍ଲାଷ୍ଟିକ୍ ଭଳି ଜିନିଷ ଆପଣ ଧୋଇଦେଲେ ଖରାପ ହେବ ନାହିଁ। କିନ୍ତୁ ସମୟକ୍ରମେ ଇଏ ବି ଖରାପ ହୁଏ। ଯେମିତିକି ଏ ମ୍ୟାଟ୍ ଖରାପ ହେଇଯାଇଛି, ଅଂଶ ଆକୁ ଖରାପ ହେବାରେ ସାହାଯ୍ୟ କରିଛି, କଟାକଟି ବହୁତ ଗୁଡ଼ିଏ କଇଁଚିରେ କରିଦେଇଛି। ବର୍ତ୍ତମାନ ତା ବଦଳରେ ଆମେ ଏଇ ନୂଆ ମ୍ୟାଟ୍ ନେଇଛୁ। ଏ ମ୍ୟାଟ୍ର ଡିଜାଇନ୍ ଦେଖିକି ଆମକୁ ବହୁତ ପସନ୍ଦ ଆସିଲା। ଆମେ ଯେତେବେଳେ ପରଚେଜ୍ କରିଲୁ, ପାଖରୁ ଯେତେବେଳେ ଦେଖିଲୁ, ଇଏ ଏତେ ପତଳା ନୁହେଁ, ମୋଟା ନୁହେଁ, କିନ୍ତୁ ଦେଖିବା ପାଇଁ ତା'ର ପ୍ରିଣ୍ଟ ବି ଭଲ। ଆମେ ହ୍ୱାଇଟ୍ କଲର୍ ନେଇଛୁ। ତ ଏଇଠି ଆପଣ ଭାବିପାରନ୍ତି କି ହ୍ୱାଇଟ୍ କଲର୍ ବହୁତ ଶୀଘ୍ର ଅଳିଆ ହେଇଯିବ, କିନ୍ତୁ ଆମେ ନିଜେ ଦେଖିଛୁ, ମାନେ ୟୁଜ୍ କରିକି, ଯେତେ ଡାର୍କ କଲର୍ ବହୁତ ଶୀଘ୍ର ସିଏ ଅଳିଆ ହୁଏ, ଲାଇଟ୍ କଲର୍ ଶୀଘ୍ର ଅଳିଆ ହୁଏନି। ଯଦି ବି ଅଳିଆ ହୁଏ, ଏତେ ଜଣାପଡ଼େ ନାହିଁ। ଏ ମ୍ୟାଟ୍ ଆମକୁ ବହୁତ ପସନ୍ଦ ଆସିଲା। ତା'ର ଡିଜାଇନ୍ ବି ବହୁତ ଭଲ, ମ୍ୟାଟେରିଆଲ୍ ବି ଭଲ ଅଛି, ହାଲକା ଅଛି, ଏତେ ମୋଟା ନୁହେଁ, ବହୁତ ପତଳା ବି ନୁହେଁ, ଶସ୍ତା ଯେମିତି ଶସ୍ତା ଜିନିଷ ସେମିତି ବି ନୁହେଁ। ଇଏ ପୁରା ହ୍ୱାଇଟ୍ ନୁହେଁ, ଯେମିତିକି ଉଜାଲା କଲର୍ ସେଇଭଳିଆ। ତ ଆପଣଙ୍କୁ ଯଦି ପସନ୍ଦ ଲାଗିବ, ଆପଣ ପରଚେଜ୍ କରିପାରିବେ। ଖରାଦିନେ ଟିକେ ଲାଇଟ୍ କଲର୍, ହ୍ୱାଇଟ୍ କଲର୍ ବହୁତ ପସନ୍ଦ ଆସେ, ତ ସେଥିପାଇଁ ଏ ମ୍ୟାଟ୍ ଆମକୁ ବର୍ତ୍ତମାନ ବହୁତ ପସନ୍ଦ ଆସୁଛି। ପ୍ରଡ଼କ୍ଟର ଲିଙ୍କ୍ ଆମେ ସେୟାର କରିଦେଇଛୁ ଭିଡ଼ିଓରେ। ଆପଣଙ୍କୁ ଯଦି ଦରକାର, ସେଇଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ପ୍ରଡ଼କ୍ଟକୁ ପରଚେଜ୍ କରିପାରିବେ। ପ୍ରତ୍ୟେକ ସଫଳତା ପଛରେ କିଛି ନା କିଛି କଷ୍ଟ ରହିଥାଏ। ସେ କଷ୍ଟକୁ ଯେଉଁ ବ୍ୟକ୍ତି ଜାଣିଥିବ, ସିଏ ସଫଳତାର ମୂଲ୍ୟ ବୁଝିପାରିବ। ତେଣୁ ସେ କଷ୍ଟକୁ ନିଜ ପିଲାମାନଙ୍କୁ ଶିଖେଇବା ପାଇଁ ଆପଣ ପିଲାମାନଙ୍କୁ ଛୋଟ ମୋଟ କାମ କରିବା ପାଇଁ ଦିଅନ୍ତୁ, ଯେଉଁ କାମକୁ ସେ ଏନ୍ଜୟ କରିବେ, ସେଥିରୁ କିଛି ଜିନିଷ ଶିଖିପାରିବେ। କିଛି ପଢ଼ିବା ଜିନିଷ ଯାହା ତାଙ୍କର ବହିରେ ଅଛି, ସେ ଜିନିଷକୁ ସେମାନେ ପ୍ରାକ୍ଟିକାଲି ଦେଖିପାରିବେ। ଯେମିତିକି ଫ୍ରୁଟ୍ ନେମ୍, ଭେଜିଟେବୁଲ୍ ନେମ୍ ପଢ଼ୁଛନ୍ତି, ତ ଏଠି ସିଏ ପ୍ରାକ୍ଟିକାଲି ଏସବୁ ଜିନିଷକୁ ଦେଖିବେ, ଆର ନାଁ ଏଇଆ, ତାର ନାଁ ଏଇଆ ଜାଣିବେ ଏବଂ ସେ ଜିନିଷକୁ ସେ ମାନେ ଅଲଗା କରିକି, ସେପାରେଟ୍ କରିକି ରଖିପାରିବେ। କିଛିଟା କାମ ବି କରିପାରିବେ କି ଏଇ ଜିନିଷଟାକୁ ସଜେଇ ରଖିବା ପାଇଁ ତା ପଛରେ ଏତିକି ପରିଶ୍ରମ ରହିଛି। ଏତେ ସୁନ୍ଦର ଘର, ସଫା ବାଥରୁମ୍, ଏସବୁ ପାଇବା ପଛରେ ଏତିକି ପରିଶ୍ରମ ରହିଛି। ସେସବୁ ପିଲାମାନଙ୍କୁ ଜଣାନ୍ତୁ। ଯେଉଁଦିନ ସଫଳତା ପଛରେ ଯେଉଁ କଷ୍ଟ ରହିଛି ପିଲାମାନେ ଜାଣିପାରିବେ, ସିଏ ସେଦିନ ସଫଳତାର ମୂଲ୍ୟ ବୁଝିପାରିବେ ଏବଂ ନିଜେ ସେତିକି କଷ୍ଟ କରି ସେଇ ସଫଳତାକୁ ହାସଲ କରିବା ପାଇଁ ଚେଷ୍ଟା କରିବେ। ଆଉ ଯିଏ କଷ୍ଟ ନ କରିକି ସଫଳତା ମିଳୁ ବା ନ ମିଳୁ, ମୁଁ ମୋର ଶୋଇ ରହିବି କହିବ, ତାହେଲେ ସିଏ ତ ଭୀରୁ, କାପୁରୁଷ ସହିତ ସମାନ। ତେଣୁ ସମସ୍ତଙ୍କୁ ତ ଆମେ ବଦଳେଇ ପାରିବା ନାହିଁ, କିନ୍ତୁ ଆମ ପିଲାମାନଙ୍କୁ ଆମେ ଚେଷ୍ଟା ତ କରିବା ବଦଳେଇବା ପାଇଁ, ଶିକ୍ଷା ଦେବା ପାଇଁ କି ସଫଳତା ପଛରେ କଷ୍ଟ ରହିଥାଏ ଏବଂ ସେ କଷ୍ଟକୁ ଯିଏ କରିଛି, ସିଏ ହିଁ ଜିତ୍ ପାଇଛି, ସିଏ ହିଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। କଷ୍ଟ ଯେଉଁ ବ୍ୟକ୍ତି ନ କରିବ, କଷ୍ଟ ନ କଲେ କୃଷ୍ଣ ମିଳିବେ ନାହିଁ, ଏ କଥା ମିଛରେ କୁହାଯାଏ ନାହିଁ। କଷ୍ଟ କରିବାକୁ ପଡ଼ିବ। ପ୍ରତ୍ୟେକ ସୁନ୍ଦର ଜିନିଷ, ଭଲ ଜିନିଷ ପଛରେ ବହୁତ କଷ୍ଟ ରହିଥାଏ। ଯେମିତିକି ପିଲାମାନେ ଏବେ 10th ଏକ୍ଜାମରେ ସବୁ ବହୁତ ବହୁତ ଭଲ ଆଚିଭମେଣ୍ଟ ପିଲାମାନଙ୍କର ଆପଣମାନେ ଦେଖିଥିବେ, 100% ପୁରା ମାର୍କ ରଖିଛନ୍ତି, 500ରୁ 500 ପୁରା ରଖିଛନ୍ତି। ତ ତା ପଛରେ କେତେ ମାନେ ପରିଶ୍ରମ ତାଙ୍କର ଚିନ୍ତା କରିପାରୁଥିବେ। କେତେ ରାତି ଅନିଦ୍ରା, କେତେ ଘଣ୍ଟା ବସିଥିବେ, ପଢ଼ିଥିବେ, ତାପରେ ସେ ଜିନିଷ ପାଇଥିବେ। ତେଣୁ ସେ ଜିନିଷକୁ ଆମ ପିଲାମାନଙ୍କୁ ଆମକୁ ଶିଖେଇବାକୁ ପଡ଼ିବ। କଞ୍ଚା ମାଟିକୁ ଯେମିତି ଗଢ଼ିବେ, ସେ ସେମିତି ଗଢ଼ି ହେଇଯିବ। ତେଣୁ ପିଲାମାନଙ୍କୁ ଏସବୁ ଛୋଟ ବେଳଠାରୁ ଶିଖେଇବେ, ବଡ଼ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ। ଗୋଟିଏ ଦିନରେ ଏତେ ସବୁ ମନ୍ଦାର ଛାତ ଉପରେ ଫୁଟିଥିଲା। ଏବେ ଖରାଦିନେ ଏତେ ଫୁଲ ଫୁଟୁଛି, ଏତେ ଫୁଲ ଫୁଟୁଛି, ଦେଖିକି ମନ ବହୁତ ଖୁସି ହେଇଯାଉଛି। ସବୁଠୁ ଅଧିକ ଚମ୍ପା ଫୁଲ। ଆମେ ଆପଣଙ୍କ ସହିତ ପଣା ସଂକ୍ରାନ୍ତିର କିଛି ବି ଭିଡ଼ିଓ ସେୟାର କରିନଥିଲୁ, ସେଥିପାଇଁ ଆଜି କିଛି କିଛି ଆମେ ପଣା ସଂକ୍ରାନ୍ତିର ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଇଛୁ। ଏ ଭିଡ଼ିଓ ସବୁ ରହିଯାଇଥିଲା, ଏମିତି ତ ବହୁତ ଭିଡ଼ିଓ ରହିଯାଇଛି, ଆପଣ ଶୁଣିଲେ ରାଗିବେ ଆମ ଉପରେ। ଆମେ ତ ଆପଣଙ୍କୁ କହିଥିଲୁ ଆଗରୁ କି ବର୍ଷକ ତଳର, 2 ବର୍ଷ ତଳର ଭିଡ଼ିଓ ବି ରହିଛି, ଆମର ମନେ ନାହିଁ ସେୟାର କରିବା ପାଇଁ। ତ ମାଆଙ୍କର ପୂଜା, ଇଏ ପଣା ସଂକ୍ରାନ୍ତି ପୂଜା ଦିନର ଭିଡ଼ିଓ।
ମାଆଙ୍କ ପାଇଁ ଚମ୍ପା ଫୁଲରେ ମାଳ କରିଥିଲୁ। ଏ ଚମ୍ପା ଫୁଲ ଏତେ ଫୁଟୁଛି, ମାନେ ଡେଲି ଡେଲି ମାଳ କରିକି ମନ୍ଦିର ପଠେଇ ହେବ। ତ ଆମେ ବି ପଠଉଛୁ ଠାକୁରଙ୍କ ପାଇଁ। ଖାଲି ଫୁଲ ନୁହେଁ, ତୁଳସୀ, ଦୟଣା, ଦୁର୍ଲଭା ସବୁ ସବୁ ମାନେ ଭରପୁର ମାତ୍ରାରେ ହେଉଛି। ତେଣୁ ଘର ଠାକୁର ପିନ୍ଧି ପିନ୍ଧି କେତେ ପିନ୍ଧିବେ? ଘର ଠାକୁର ପିନ୍ଧୁଛନ୍ତି, ତା ସହିତ ମନ୍ଦିର ବି ଆମେ ପଠେଇ ଦେଉଛୁ। ମାଆଙ୍କର ପୂଜା କେମିତି ଲାଗିଲା ନିଶ୍ଚୟ କହିବେ। ଏଠି ଆନି, ଅଂଶ ମୁଣ୍ଡିଆ ମାରିବାକୁ ଆସିଛନ୍ତି ଠାକୁର ଘରକୁ। ଯେହେତୁ ଆମର ପଣା ସଂକ୍ରାନ୍ତି ଦିନ ଶ୍ରୀ ହନୁମାନ ଜୟନ୍ତୀ, ଶ୍ରୀ ହନୁମାନଙ୍କର ଜନ୍ମ ଉତ୍ସବ ଆମେ ପାଳନ କରିଥାଏ ସମସ୍ତେ ଓଡ଼ିଆମାନେ। ତେଣୁ ଘରେ ବଜରଙ୍ଗବାଲିଙ୍କର ଛୋଟ ବିଗ୍ରହ ଅଛନ୍ତି, ତାଙ୍କର ପୂଜା କରାଯାଇଥିଲା। ଖଟୁଲିରେ ବସିଛନ୍ତି। ଯେଉଁ ମାଳ ଆପଣ ଦେଖୁଛନ୍ତି ଗୋଲ୍ଡେନ୍ କଲର୍ର, ଆମେ ତାକୁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲୁ। ବହୁତ ସୁନ୍ଦର ଦେଖାଯାଉଛି। ବେଶୀ କିଛି ତାମଝାମ ନାହିଁ, ଖାଲି ସେଇ ମାଳକୁ ଏପଟ ସେପଟ ପକାଇଦେଲା ବେଳକୁ ଖଟୁଲିଟି ବହୁତ ସୁନ୍ଦର ଦେଖାଯାଉଛି। ଇଏ ଭାଇ ଭଉଣୀ ନମ କରିକି ସେଇଠି ଛିଡ଼ା ହେଇଥିଲେ, ଆମେ ତାଙ୍କର ଫଟୋ ଉଠେଇ ଦେଇଥିଲୁ। ପଣା ସଂକ୍ରାନ୍ତି ଦିନ ମାନେ ବହୁତ ବ୍ୟସ୍ତତା ଭିତରେ ଆମେ ଛୁଆମାନଙ୍କୁ ବି ଧ୍ୟାନ ଦେଇପାରିନଥିଲୁ। ଛୁଆମାନଙ୍କୁ ମାନେ ଟିକେ ଭଲ ପିନ୍ଧେଇବା କି କ'ଣ କରିବା, ସେଦିନ ଆମେ ବିଲକୁଲ ବି ଧ୍ୟାନ ଦେଇପାରିନଥିଲୁ। ବହୁତ କାମ ଲାଗିଯାଏ, ଯେହେତୁ ଘରକୁ ନନାମାନେ ଆସନ୍ତି ନା ପଣା ଖିଆ ପଇସା ନେବା ପାଇଁ, ତ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଚା କର, ପାଣି ଦିଅ, ତ ଏଇ ଚକ୍କରରେ ଆମେ ଟିକେ ମାନେ ଛୁଆମାନଙ୍କୁ ଧ୍ୟାନ ଦେଇପାରିନଥିଲୁ। ବର୍ତ୍ତମାନ ଆପଣ ଗୁରୁଦେବଙ୍କର ଦର୍ଶନ କରୁଛନ୍ତି। ଗୁରୁଦେବଙ୍କର ତମ୍ବା ବିଗ୍ରହ ଅଛନ୍ତି, ଛୋଟ ବିଗ୍ରହ ଅଛନ୍ତି। ଫଟୋରେ ବି ଗୁରୁଦେବଙ୍କର ପୂଜା ଆମେ କରିଥାଉ। ଗୁରୁଦେବଙ୍କର ଜନ୍ମ ଆମର ଏଇ ବୈଶାଖ ମାସର ପଞ୍ଚମୀ ତିଥି, ଅକ୍ଷୟ ତୃତୀୟାରେ ଅକ୍ଷୟ ତୃତୀୟା ପୂଜା, ପଣା ସଂକ୍ରାନ୍ତି ପୂଜା, ଶ୍ରୀ ହନୁମାନ ଜୟନ୍ତୀ ପୂଜା, ଏମିତି ଆମର ବିବାହ ବାର୍ଷିକୀ ଏଇ ବୈଶାଖ ମାସରେ, ଆମର ଜନ୍ମଦିନ ବି ବୈଶାଖ ମାସରେ, ଗୁରୁଦେବଙ୍କର ଜନ୍ମଦିନ ବି ବୈଶାଖ ମାସରେ। ତ ବୈଶାଖ ମାସରେ ସବୁ ଜିନିଷ, ତା ସହିତ ବୈଶାଖ ମାସ ହେଉଛି ଆମର ଧର୍ମ ମାସ। ବୈଶାଖ ବ୍ରତ ବି ଚାଲିଛି। ତେଣୁ ଏ ବୈଶାଖ ମାସରେ ବହୁତ ଗୁଡ଼ିଏ କାମ ରହିଯାଇଥାଏ। ଆମ ଗୁରୁଦେବ ଯିଏ, ସେ ତ ସ୍ୱୟଂ ଶଙ୍କର, ଆପଣ ଜାଣନ୍ତି। ତେଣୁ ଯେଉଁଦିନ ଗୁରୁଦେବଙ୍କ ଜନ୍ମଦିନ, ସେଦିନ ଆମେ ଅଂଶକୁ ପଠାଇଥାଉ ମହାଦେବଙ୍କ ମନ୍ଦିର। ଅଂଶ ମହାଦେବଙ୍କୁ ବହୁତ ଭଲ ପାଏ, ବହୁତ ମାନେ ସିଏ ଜନ୍ମରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଏ। ଆମେ କୌଣସି ପ୍ରକାର ତା ମନରେ ଭରିନୁ କିଛି ଜିନିଷ। ତେଣୁ ଇଷ୍ଟ ଚୟନ କରିବା ପାଇଁ ଆମେ କାହାକୁ ବାଧ୍ୟ କରିବା ଉଚିତ ନୁହେଁ। ସିଏ ମନରୁ କ'ଣ ଚାହୁଁଛି, ସେଇଟା ଆମେ ଦେଖିବା। ତେଣୁ ସିଏ ମନରୁ ମହାଦେବଙ୍କୁ ଭଲ ପାଏ। ଓଦା ଗାମୁଛାକୁ ମୁଣ୍ଡରେ ବାନ୍ଧିକି ସେ ଯାଉଛି, କାହିଁକିନା ଖରା ହେଉଛି। ନନାମାନେ ତାକୁ ଦେଖି ହସିଥିଲେ। ସେ ଆମେ ସବୁ ଜିନିଷ ସଜାଡ଼ିକି ରଖିଥିଲୁ। ଅଂଶର ବାବା କିଛି ମିଟିଂରେ ଫସିବା କାରଣରୁ ନେଇକି ଯାଇପାରିଲେ ନାହିଁ। ଅଫିସ୍ ଷ୍ଟାଫ୍ ଜଣଙ୍କୁ ଡାକିକି ଆମେ ତାଙ୍କ ସହିତ ପଠେଇଥିଲୁ। ଯାଇଥିଲା ପୂଜା କରିବା ପାଇଁ। ଆଉ ମନ୍ଦିରରୁ ଅଂଶ ନେଇକି ଆସିଲା ମହାଦେବଙ୍କର ପ୍ରସାଦ। ଏଇ ଯେଉଁ ପିଠା, ଏଣ୍ଡୁରି ପିଠା ମହାଦେବଙ୍କୁ ଭୋଗ ଲାଗିଥାଏ। ସେଥିରେ ଭୃସଙ୍ଗ ପତ୍ର ପଡ଼ିଛି। ଯେଉଁ ପତ୍ର ଦେଖାଯାଉଛି, ଭୃସଙ୍ଗ ପତ୍ର। ଇଏ ପିଠା ସେ ମନ୍ଦିରରେ କୌଣସି ପ୍ରକାରର ଅନ୍ନ ବ୍ୟଞ୍ଜନ ଯେମିତିକି ବିକ୍ରି କରାଯିବା, ସେସବୁ ଜିନିଷ ହୁଏ ନାହିଁ। କେବଳ ପ୍ରସାଦ ମହାଦେବଙ୍କ ପାଇଁ ରୋଷେଇ କରାଯାଏ। ପ୍ରସାଦ ଯେମିତିକି ବ୍ରାହ୍ମଣମାନେ ପାଇବା ବା ତାଙ୍କର ସ୍ୱଳ୍ପ ଲୋକ କିଛି ପାଇଥାନ୍ତି। ତ ସେମିତି ହିଁ ପ୍ରସାଦରୁ ଅଂଶକୁ ଗୋଟିଏ ପିଠା ଦେଇଥିଲେ ନନା ଯିଏ ପୂଜା କରୁଥିଲେ। ସିଏ ବି ତାଙ୍କ ମନରୁ, ଅଂଶ ଏକୁଟିଆ ଯାଇଥିଲା, ଅଂଶକୁ ଦେଖିକି ସେ ଏତେ ଖୁସି ହେଇଗଲେ। ପାଖକୁ କୁଆଡ଼େ ନେଇଥିଲେ, ଅଂଶ କହିବା କଥା, ଅଫିସ୍ ଷ୍ଟାଫ୍ ବି କହୁଥିଲେ, ପୁରା ଠାକୁରଙ୍କ ପାଖକୁ ନେଇକି ଗଲେ। କହିଲେ ମାନେ ଏଇଠି ନମ କର, ଏଇଠି ତାକୁ ଠାକୁରଙ୍କୁ ଛୁଆଇକି ଫୁଲ ପତ୍ର ଦେବା। ଆମେ ନା ସବୁ ଜିନିଷ ଠାକୁରଙ୍କ ଉପରେ ଛାଡ଼ି ଦେଇଥାଉ। ସେମିତି ନୁହେଁ କି ଆମ ପିଲା ପୁରା ଆମେ ଜଗିକି ଯିବୁ, ଆମେ ପୁରା ଦାୟିତ୍ୱରେ ନେଇକି ଯିବୁ ନା। ଆମର ଘର ପାଖରେ ଯେହେତୁ ମନ୍ଦିର, ତ ସେଠି ତ କେହି କିଛି ଅସୁବିଧା କରିବାର ନାହିଁ। ଷ୍ଟାଫ୍ ବି ସାଙ୍ଗରେ ଅଛନ୍ତି। ଆମେ ଘରେ ପୂଜାରେ ବ୍ୟସ୍ତ ଥିଲୁ, ତେଣୁ ଆମେ ପଠାଇ ଦେଇଥିଲୁ। ଆମେ ମହାଦେବଙ୍କ ଭରସାରେ ପଠାଇ ଦେଇଥାଉ, କୌଣସି ବ୍ୟକ୍ତିର ଭରସାରେ ନୁହେଁ। ତେଣୁ ମହାଦେବଙ୍କ ଭରସାରେ ପଠାଇବାର ଫଳ ହେଉଛି ଇଏ। ମହାଦେବ କେବେ ଖାଲି ହାତରେ କାହାକୁ ଫେରେଇ ନାହାନ୍ତି। ଅଂଶକୁ, ଅଂଶ ଯେତିକି ତାଙ୍କୁ ଭଲ ପାଏ, ସିଏ ବି ପ୍ରତିବଦଳରେ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କର କୃପାରୁ ହିଁ ଅଂଶର ଜନ୍ମ, କାହିଁକିନା ସେଇ ମନ୍ଦିରରେ ହିଁ ଆମେ 16 ସୋମବାର ବ୍ରତ କରୁଥିଲୁ। ତାପରେ ଅଂଶ ବାବା ଜନ୍ମ ହେଇଥିଲେ। ଜନ୍ମ ହେଲା ପରେ ସେ ସବୁବେଳେ ମହାଦେବଙ୍କର ସବୁ ମାନେ ପେଟରେ ଥିଲାବେଳେ ସେ ସ୍ତୁତି ହେରିକା ଶୁଣୁଥିଲା, ଆଉ ଜନ୍ମ ହେବା ପରେ ତ ସବୁବେଳେ ସେଇ ହର ହର ଶମ୍ଭୁ। ପଦ୍ମପତ୍ର ଦେଖନ୍ତୁ କେତେ ହେଇଗଲାଣି, ମାନେ ଏବେ ଆହୁରି ମାନେ ବହୁତ ବହୁତ ପତ୍ର ଖାଲି ମାଡ଼ି ଯାଉଛି। ଆମେ ଯେତେବେଳେ ଲଗେଇଥିଲୁ କେତେ ଗୋଟେ ଦୁଇଟା ପତ୍ର ଥିଲା, ଦୁଇଟା ତିନିଟା ପତ୍ର ଥିଲା, ଏତେ ଏତେ ପତ୍ର ଏବେ ମାଡ଼ି ଯାଉଛି ପୁରା। ଆଉ ଫୁଲ ଫୁଟୁ କି ନ ଫୁଟୁ, କିନ୍ତୁ ପତ୍ରକୁ ହିଁ ଦେଖିକି ବହୁତ ଖୁସି ଲାଗୁଛି। ଆଉ କଲରା ମଞ୍ଜି ବି ଆମେ ପୋତି ଦେଇଥିଲୁ, ସେ କଲରା ମଞ୍ଜି ଏବେ ଲଟେଇଲାଣି। ଆମେ ସବୁ ଜିନିଷ ଟିକେ ଲେଟ୍ରେ କରୁଛୁ, କାହିଁକିନା ଆମକୁ ଜଣା ନାହିଁ କି କେଉଁ ମଞ୍ଜି କେଉଁ ଟାଇମ୍ରେ ପୋତାଯାଏ, ତ ସେଇଥିପାଇଁ ସବୁ ଭୁଲଭାଲ ହେଉଛି। ଆମର ବି ମନେ ବି ରହୁନି, କାହିଁକି ନା ଆମେ ସବୁଠୁ ଅଧିକ ମନେ ରଖୁ ପୂଜା ଜିନିଷ। ତେଣୁ ଏସବୁ ଜିନିଷ ଟିକେ ସାଇଡ଼୍ରେ ରହୁଛି, ତେଣୁ ଲେଟ୍ ହେଇଯାଉଛି। ବାଇଗଣ ଗଛ ବି କାଫି ବଡ଼ ହେଇଗଲାଣି। ବେଳେବେଳେ ୟୁଟ୍ୟୁବ୍ ଆମକୁ ଗୋଟିଏ ମଣିଷ ଭଳିଆ ଲାଗେ, ଆମର ସାଙ୍ଗ ଭଳିଆ ଲାଗେ ଆମକୁ। ସେ ଆମକୁ ବହୁତ କିଛି କଥା କୁହେ। ଯେମିତିକି ଆନିୟସ୍ ଚ୍ୟାନେଲ୍ ଓପେନ୍ ହେବାର 5 ଇୟର୍ କମ୍ପ୍ଲିଟ୍ ହେଇଗଲା, ତ ଆମକୁ ମେସେଜ୍ ଆସିଥିଲା ୟୁଟ୍ୟୁବ୍ ତରଫରୁ। ଆପଣ ଦେଖିପାରୁଛନ୍ତି, ଏ ସ୍କ୍ରିନସଟ୍ ଆମେ ଏଠି ଲଗେଇ ଦେଇଛୁ। ସେମିତି ଆମେ ଯଦି କେବେ ଭିଡ଼ିଓ ଲେଟ୍ରେ ପୋଷ୍ଟ କରିବୁ, ତାହେଲେ ୟୁଟ୍ୟୁବରୁ ମେସେଜ୍ ପଳେଇ ଆସିବ କି ଏ ସମୟରେ ଯେଉଁମାନେ ଭିଡ଼ିଓ ଦେଖନ୍ତି ସେମାନେ ଆକ୍ଟିଭ୍ ନାହାନ୍ତି। ତ ବହୁତ ମଜା ଲାଗେ। ଆଗକୁ ସାବିତ୍ରୀ ବ୍ରତ ଅଛି। ଆମକୁ କିଛି ଭଲ ଭଲ ବ୍ଲାଉଜ୍ ଡିଜାଇନ୍ ମିଳିଲା, ମାନେ ହାତ ଡିଜାଇନ୍। ତ ସେଇ ଡିଜାଇନ୍ ଆମେ ଆପଣଙ୍କ ସହିତ ସେୟାର କରିଦେଇଛୁ, ହୁଏତ ଆପଣଙ୍କର କାମରେ ଆସିପାରେ। ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଛୁ। ଆମର ଜନ୍ମଦିନରେ ଆନି ଆମକୁ ବାର୍ଥଡ଼େ କାର୍ଡ଼ ଗୋଟେ ଦେଇଥିଲା, ଜେମ୍ସ ଚକୋଲେଟ୍ ଦେଇଥିଲା, ତା ସହିତ ଗୋଟେ କାଗଜର ମୁଦି ଦେଇଥିଲା। ପ୍ରାୟ ପ୍ରତିବର୍ଷ କାଗଜର ମୁଦି ଦେଇଥାଏ, ଉପରେ ବଟରଫ୍ଲାଇର ଚିତ୍ର ହେଇଛି। କଥାରେ ଅଛି, ଦେଇଥିଲେ ପାଇ। ଅର୍ଥାତ୍ ଆମେ ଯଦି କାହାକୁ କିଛି ଦେବା, ତାହେଲେ ପ୍ରତିବଦଳରେ ଆମକୁ ସେହି କିଛିଟି ମିଳିବ। ଯଦି ଆମେ ଭଲ ଦେବା, ଭଲ ମିଳିବ। ଯଦି ଆମେ ଖରାପ ଜିନିଷ ଦେବା, ତାହେଲେ ଆମକୁ ପ୍ରତିବଦଳରେ ଖରାପ ଜିନିଷ ମିଳିବ। ଯେମିତି ଇନପୁଟ୍, ସେଇଭଳିଆ ଆଉଟପୁଟ୍ ରହିବ। ଆମେ ଆପଣଙ୍କୁ କେତେ ସ୍ନେହ, ମମତା, ଭଲ ପାଇବା ଦେଇଛୁ, ଆମେ ଜାଣିନୁ ସେ କଥା, କିନ୍ତୁ ପ୍ରତିବଦଳରେ ଆପଣମାନଙ୍କ ଠାରୁ ଆମେ ବହୁତ ସ୍ନେହ, ମମତା, ଭଲ ପାଇବା ଏବଂ ଆଦର ପାଇଛୁ। ଆମେ ଆପଣମାନଙ୍କୁ ଚିହ୍ନିନୁ, ଜାଣିନୁ, ଦେଖିନୁ, କିନ୍ତୁ ଯେଉଁ ସମ୍ପର୍କ, ଯେତିକି ସମ୍ପର୍କ ଭଗବାନ ଯୋଡ଼ିଛନ୍ତି, ସେତିକିରେ ଆମେ ବହୁତ ଖୁସି ହେଇଛୁ। ଏ ସମ୍ପର୍କକୁ କାହାର ନଜର ନ ଲାଗୁ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।